ଆସନ୍ତୁ ଆଜି ଜାଣିବା ଓଡ଼ିଆର ଏକ ଲୋକକଥାର ଅର୍ଥ। ଛତୁ ଉଠା କାଠ, ନିଶ ଉଠା ପାଠ। ପ୍ରତ୍ୟେକ କାର୍ଯ୍ୟର ନିର୍ଦ୍ଦିଷ୍ଟ ସମୟ ଅଛି। ସେହି ସମୟ ଗଡ଼ିଗଲେ ସେହି କାର୍ଯ୍ୟ କରିବା ସମ୍ଭବପର ହୋଇନଥାଏ। କାଳର କରାଳ କବଳରେ ପ୍ରତ୍ୟେକ ବସ୍ତୁର କ୍ଷୟ ଘଟେ। ପ୍ରାଣୀର ଶକ୍ତିର ମଧ୍ୟ କ୍ଷୟ ଘଟେ। ସେଥିପାଇଁ ଜଣେ କହିଛନ୍ତି ଯେ ସୃଷ୍ଟିର କ୍ଷୟପ୍ରାପ୍ତି ହେବା ଏକ ନିଶ୍ଚିତ ଗୁଣ। କାଠ ଖଣ୍ଡେ ପଡ଼ି ରହିଲେ କାଳକ୍ରମେ ତାହା ରସ ଶୁଖିଯାଏ। ପାଣି ପବନର ପ୍ରତିକ୍ରିୟାରେ ତା'ର ଶକ୍ତି ହ୍ରାସ ହୁଏ। ଶେଷରେ ସେଥିରେ ଛତୁ ଉଠେ। ଛତୁ ଉଠା କାଠ କୌଣସି କାମ ପାଇଁ, ଏପରିକି ଜାଳକାଠ ହେବା ପାଇଁ ମଧ୍ୟ ଅଯୋଗ୍ୟ ହୋଇଥାଏ। ସେହିପରି ମାନବ ଜୀବନର ଶିକ୍ଷାଲାଭ ପ୍ରକୃତ ସମୟ ହେଉଛି ବାଲ୍ୟକାଳ। ବାଲ୍ୟକାଳରୁ ଶିକ୍ଷା ଆରମ୍ଭ କଲେ ତାହାର ଉତ୍ତରୋତ୍ତର ବୃଦ୍ଧି ଘଟିଥାଏ। ବାଲ୍ୟକାଳରେ କୋମଳ ମାନସରେ ଶିଖିବାର ଆଗ୍ରହ ତଥା ଦକ୍ଷତା ପୂର୍ଣ୍ଣ ମାତ୍ରାରେ ଥାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ନୂତନ କଥା ଶିଖିବାର ଦକ୍ଷତା ହ୍ରାସ ପାଏ। ତେଣୁ ନିଶ ଉଠିବା ବୟସ ହୋଇଗଲେ ପାଠ ଆରମ୍ଭ କରିବା କଷ୍ଟକର ହୋଇପଡ଼େ। ଯେଉଁମାନେ ବାଲ୍ୟକାଳରେ ଶିକ୍ଷାକୁ ଅବହେଳା କରନ୍ତି, ସେମାନେ ବଡ଼ ହେଲେ ଅନୁତାପ କରନ୍ତି। ସେଥିପାଇଁ ଛତୁ ଉଠା କାଠ, ନିଶ ଉଠା ପାଠ ବୋଲି ରୂଢ଼ିକୁ ପ୍ରୟୋଗ କରାଯାଏ। କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ସକଳ କ୍ଷେତ୍ରରେ ଏହି ନିୟମ ପ୍ରଯୁଜ୍ୟ। ସକଳ ଉତ୍ତମ ଅଭ୍ୟାସ ବାଲ୍ୟକାଳରୁ ଆରମ୍ଭ କରିବା ସହଜ ହୋଇଥାଏ। ପ୍ରାତଃ କାଳରେ ନିଦରୁ ଉଠିବା, ସମୟାନୁବର୍ତ୍ତୀ ହେବା, ଗୁରୁଜନଙ୍କୁ ଭକ୍ତି କରିବା, ସାନମାନଙ୍କୁ ଆଦର କରିବା, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଦୁଃଖୀରଙ୍କୀଙ୍କୁ ଦାନ ଦେବା ପ୍ରଭୃତି ସୁଗୁଣଗୁଡ଼ିକ ବାଲ୍ୟକାଳରୁ ଅଭ୍ୟାସ କରିବା ଉଚିତ। ନଚେତ୍ ଯୌବନାବସ୍ଥାରେ ଲେଡ଼ିଗୁଡ଼ କହୁଣୀକୁ ବହିଯିବା ପରି ଅବସ୍ଥା ହେବ। ଲୋକଟି ସହଜରେ ଏହି ମହତ୍ ଗୁଣଗୁଡ଼ିକୁ ନିଜ ଜୀବନର ଅଙ୍ଗୀଭୂତ କରିପାରିବ ନାହିଁ। ସେଥିପାଇଁ କୁହାଯାଇଛି, ଯାହା ନ ହେବ ବାଳକାଳେ, ତାହା କି ହେବ ପାଚିଲା ବେଳେ। ଛେଳି ଗଡ଼ରେ କି ଧାନ ମଳି ହୁଏ? ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓମପ୍ରକାଶ ସାହୁ। ଯଦି ଆପଣ ଏଇ ଭିଡ଼ିଓଟିକୁ ଭଲ ପାଇଲେ ବା ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।